ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ପୁରୀରେ ପହଞ୍ଚିଛନ୍ତି। ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଭିତରକୁ ଯାଇଛନ୍ତି। 22 ପାହାଚ ଚଢ଼ି ମୁଖ୍ୟମନ୍ତ୍ରୀ ଭିତରକୁ ଯାଇଛନ୍ତି। ହେଲିକପ୍ଟର ମାଧ୍ୟମରେ ପୁରୀରେ ପହଞ୍ଚିଥିଲେ। ତାପରେ ଶ୍ରୀ ସେତୁ ଦେଇ ବଡ଼ ଦାଣ୍ଡରେ ପହଞ୍ଚିଥିଲେ। ବଡ଼ ଦାଣ୍ଡରେ ପହଞ୍ଚିବା ପରେ ତାପରେ ନବୀନ ପଟ୍ଟନାୟକ ସିଧାସଳଖ ପତିତ ପାବନ ଦର୍ଶନ କରିଥିଲେ, ଭିତରୁ ଯାଇଥିଲେ। କଡ଼ା ସୁରକ୍ଷା ବଳୟ ଭିତରେ ଗସ୍ତ କାର୍ଯ୍ୟକ୍ରମ ରହିଛି। ତାପରେ ମୁଖ୍ୟମନ୍ତ୍ରୀ ମହାପ୍ରଭୁଙ୍କର ଦର୍ଶନ କରିବା ପରେ ଜଗନ୍ନାଥ ବଲ୍ଲଭ, ତା ସହିତ ଯେଉଁ ମହାପ୍ରଭୁଙ୍କର ବିଭିନ୍ନ ବେଶ ହୋଇଛି ତା ବୁଲି ଦେଖିବେ ଏବଂ ପରିକ୍ରମା ପ୍ରକଳ୍ପ ବୁଲି ଦେଖିବେ, ତା ସହିତ ପ୍ରଦକ୍ଷିଣ କରିବେ, ଯାହା ସୂଚନା ରହିଛି। ଏହାରି ଭିତରେ ପାଖାପାଖି 2 ମିନିଟ୍ ପୂର୍ବରୁ ନବୀନ ପଟ୍ଟନାୟକ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସିଂହଦ୍ୱାର ଗେଟ୍ ଦେଇ ଭିତରକୁ ଯାଇଛନ୍ତି। ଅନ୍ୟପଟେ କିଛି କାର୍ଯ୍ୟ ମଧ୍ୟ ସମୀକ୍ଷା କରିବେ, ବରିଷ୍ଠ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିବେ। ଅନ୍ୟପଟେ ସମର୍ଥ ବର୍ମା ମଧ୍ୟ ଉପସ୍ଥିତ ଥିଲେ, ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ। ଗତକାଲି ଯାହା ଆଇଏଏସ୍ ସ୍ତରରେ ଗୋଟିଏ ଅଦଳ ବଦଳ ହୋଇଥିଲା ଏବଂ 6 ଦିନ ପରେ 17 ତାରିଖରେ ପୁରୀ ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ହୋଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ମଧ୍ୟ ସାମିଲ ହୋଇଥିଲେ। ଯଜ୍ଞର ପୂର୍ଣ୍ଣାହୁତି ଦିଆଯାଇଥିଲା। ଯେଉଁମାନେ ଜାଗା ଜମି ଦେଇଥିଲେ ସେମାନଙ୍କୁ ମଧ୍ୟ ନବୀନ ପଟ୍ଟନାୟକ ସମ୍ବର୍ଦ୍ଧିତ କରିଥିଲେ। ଆଉ ତାର ଠିକ୍ 6-7 ଦିନ ପରେ ପୁଣି ଥରେ ପୁରୀ ଗସ୍ତରେ ଯାଉଛନ୍ତି। ମହାପ୍ରଭୁଙ୍କୁ ମଧ୍ୟ ନବୀନ ପଟ୍ଟନାୟକ ଦର୍ଶନ କରୁଛନ୍ତି ଏବଂ ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ସ୍ଥାନଟି ରହିଛି। ପୁଣି ଥରେ ସୀମାଞ୍ଚଳଙ୍କ ପାଖକୁ ଯିବା, ଆମ ପ୍ରତିନିଧି ସୀମାଞ୍ଚଳ ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ସୀମାଞ୍ଚଳ, କ'ଣ ବିସ୍ତୃତ ଭାବେ କାର୍ଯ୍ୟକ୍ରମ ରହିଛି? ଆମେ ଯେଉଁ ଦୃଶ୍ୟ ଦେଖୁଛୁ ଯେ ନବୀନ ପଟ୍ଟନାୟକ ପ୍ରଥମେ ପତିତ ପାବନ ଦର୍ଶନ କରି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭିତରକୁ ଯାଇଛନ୍ତି। ତାପରେ ଦର୍ଶନ କରିସାରିଲା ପରେ କ'ଣ କାର୍ଯ୍ୟକ୍ରମ ରହିଛି?
ତ ଜ୍ୟୋତିପ୍ରକାଶ, ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯାହା ଗସ୍ତ ରହିଛି, ପ୍ରାୟତଃ ଘଣ୍ଟେ 25 ମିନିଟ୍ର ଇଏ କାର୍ଯ୍ୟକ୍ରମ ରହିଛି, ଯାହାକୁ ନେଇକି ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ପହଞ୍ଚିବା ପରେ ହିଁ ମହାପ୍ରଭୁଙ୍କ ଦର୍ଶନ ପାଇଁ ତ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିସାରିଛନ୍ତି। ତେଣୁ ତାଙ୍କୁ ଶ୍ରୀମନ୍ଦିର ଯିଏକି ପ୍ରଶାସନିକ ଅଧିକାରୀ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଏଥିସହିତ ପରିଚାଳନା କମିଟିର ସଦସ୍ୟମାନେ ତାଙ୍କୁ ବିଭିନ୍ନ ସ୍ୱାଗତ କରିଛନ୍ତି। ତାରି ଭିତରେ ମଧ୍ୟ ଯାହା ସୂଚନା ରହିଛି, ଆମେ ଯାହା ସୂଚନା ପାଖରେ ରହିଛି, ସେ ଶ୍ରୀମନ୍ଦିରର ଭିତର କାଠ ନିକଟରେ ଦର୍ଶନ କରିବେ। ଏଥିପାଇଁ ତ ଆମେ କହିପାରିବା ଯେ ସାଧାରଣ ଭକ୍ତଙ୍କୁ ମଧ୍ୟ ବାରଣ ରହିଛି ଏବଂ ତାରି ଭିତରେ ମଧ୍ୟ କିଛି ଭକ୍ତ ଅଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ କାହିଁକି ନା ଦେଖନ୍ତୁ, ପ୍ରାୟତଃ ଯେହେତୁ ଶ୍ରୀମନ୍ଦିର ଭିତରେ ଅନେକ ସମୟ ଧରି ରହିବେ, ତାର ଭିତରେ ମଧ୍ୟ ଦର୍ଶନ ବନ୍ଦ ରହିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଦର୍ଶନ ପାଇଁ ଶ୍ରୀମନ୍ଦିର ଭିତରକୁ ଯାଇଛନ୍ତି। ଆପଣମାନଙ୍କୁ ମଧ୍ୟ ଏଠି ରୋକି ଦିଆଯାଇଛି ଏବଂ ଯେତେବେଳେ ଗଲେ ଆପଣମାନେ ମଧ୍ୟ ହାତ ହଲେଇକି ଯାଉଥିଲେ ଏଇଠି।
ଆଜ୍ଞା, ହାତ ହଲେଇକି ଯାଉଥିଲେ।
ଆଉ କିଛି ଆଉ କ'ଣ କହିଲେ ସେ ସମୟରେ?
ନା, କିଛି କହିନାହାନ୍ତି କିଛି।
ଲୋକଙ୍କୁ ସମବେଦନା ଜଣେଇଲେ ଆଜ୍ଞା, ସମବେଦନା ଜ୍ଞାପନ କରିକି ହାତ ହଲେଇକି ଗଲେ ବାହାରକୁ ଆଜ୍ଞା।
ଏହି ସମୟରେ ଆପଣମାନେ ମନ୍ଦିର ଦର୍ଶନ କରିପାରୁନାହାନ୍ତି?
ନା ଆଜ୍ଞା, ଆମେ ବାହାରେ ସେଥିପାଇଁ ଅପେକ୍ଷା କରୁଛୁ ଆଜ୍ଞା।
ନିହାତି ଶ୍ରଦ୍ଧାଳୁମାନଙ୍କର ପ୍ରତିକ୍ରିୟା ନେଉଥିଲେ ଏବଂ ଯେଭଳି ଭାବରେ ଏଇ ଯେଉଁ ଶ୍ରଦ୍ଧାଳୁ ଆମେ ଦେଖୁଛେ ତ ବାହାରେ ଅପେକ୍ଷା କରିଛନ୍ତି ଏବଂ ତ ମୁଖ୍ୟମନ୍ତ୍ରୀଙ୍କ ଦର୍ଶନ ପରେ ସାଧାରଣ ଶ୍ରଦ୍ଧାଳୁଙ୍କୁ ଛଡ଼ାଯିବ, ଭିତରକୁ ଦର୍ଶନ ପାଇଁ ଛଡ଼ାଯିବ। ଏବଂ ତାରି ଭିତରେ ଯେଉଁ ଦୃଶ୍ୟ ଆମେ ଦେଖୁଥିଲେ, କାହିଁକିନା ଯେତେବେଳେ ହେଲିକପ୍ଟରରେ ଆସିଲେ ଓ ସମଙ୍ଗ ନିକଟରେ ହେଲିକପ୍ଟର ତାଙ୍କର ସେଇଠି ଲ୍ୟାଣ୍ଡ କଲା, ତାପରେ ବ୍ୟାଟେରୀ ଗାଡ଼ିରେ ତ ସେଇ ଯେଉଁ ଶ୍ରୀଦାଣ୍ଡ, ଶ୍ରୀ ସେତୁ ଶ୍ରୀଦାଣ୍ଡ ଦେଇକି ଶ୍ରୀମନ୍ଦିର ସମ୍ମୁଖକୁ ଆସିଲେ ଏବଂ ସେଠି ମହାପ୍ରଭୁଙ୍କ ଦର୍ଶନ ପାଇଁ ଗଲେ ଏବଂ କିଛି ସମୟ ଭିତରେ ତ ଯାହା ସୂଚନା ରହିଛି ଦର୍ଶନ କରିକି ଫେରି ଆସିବେ, ଖୁବ୍ ଶୀଘ୍ର ଫେରି ଆସିବେ ବୋଲି କୁହାଯାଉଛି। ଏବଂ ତାଙ୍କ ସହିତ ପରିଚାଳନା କମିଟିର ସଦସ୍ୟମାନେ ଉପସ୍ଥିତ ଅଛନ୍ତି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଛନ୍ତି।
ଓକେ, ନିଶ୍ଚିତ ଭାବରେ ଆମେ ଦେଖୁଛୁ ଯେଉଁ ଦୃଶ୍ୟ, ନବୀନ ପଟ୍ଟନାୟକ ବର୍ତ୍ତମାନ ପହଞ୍ଚି ସାରିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ପୂର୍ବରୁ ମଧ୍ୟ 17 ତାରିଖରେ ପରିକ୍ରମା ପ୍ରକଳ୍ପ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ସାମିଲ ହୋଇଥିଲେ। ଅନେକ କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ବହୁ ପ୍ରତୀକ୍ଷିତ ଥିଲା ପରିକ୍ରମା ପ୍ରକଳ୍ପ ଏବଂ ପୁରୀର ଜନସାଧାରଣଙ୍କୁ ମଧ୍ୟ ସାଧୁବାଦ ଧନ୍ୟବାଦ ଜଣାଇଥିଲେ ନବୀନ ପଟ୍ଟନାୟକ। ଏବଂ ତାର ଠିକ୍ 6 ଦିନ ପରେ ଆଜି ପୁରୀ ଗସ୍ତରେ ଯାଉଛନ୍ତି। ଯାହା ସୂଚନା ରହିଛି, ନବୀନ ପଟ୍ଟନାୟକ ପ୍ରଥମେ ଶ୍ରୀ ସେତୁ ଦେଇ, ଶ୍ରୀ ଦାଣ୍ଡ ଦେଇ ବଡ଼ ଦାଣ୍ଡରେ ପହଞ୍ଚିଥିଲେ ଏବଂ ସିଂହଦ୍ୱାର ବାଟେ ଦେଇ ମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ତାପରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିବେ। ପଦାଧିକାରୀ ଯେଉଁମାନେ ଅଛନ୍ତି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ତାଙ୍କ ସହିତ ଆଲୋଚନା କରିବେ କିଭଳି ଭାବରେ ମନ୍ଦିରର ଆହୁରି ଉନ୍ନତିକରଣ ହୋଇପାରିବ, ପରିକ୍ରମା ପ୍ରକଳ୍ପ ଯାହା ବାକି ରହିଛି ତାହା କେମିତି ଖୁବ୍ କମ୍ ଦିନ ଭିତରେ ସରିବ, ସେ ସଂକ୍ରାନ୍ତରେ ମଧ୍ୟ ଆଲୋଚନା କରିବେ। ତାପରେ ମୁଖ୍ୟମନ୍ତ୍ରୀ ଯେଉଁ ରହିଛି ଜଗନ୍ନାଥ ବଲ୍ଲଭ, ସେଠି ମଧ୍ୟ ଦେଖିବେ, ଆଲୋଚନା କରିବେ, କାମ କେତେ ଅଗ୍ରଗତି ରହିଛି ଯେଉଁ ସୂଚନା ଦେଉଥିଲେ। ତାପରେ ସଡ଼କ ପଥରେ ନବୀନ ପଟ୍ଟନାୟକ ଭୁବନେଶ୍ୱର ଫେରିବେ।